ଏଇଟା ହେଉଛି ବୋଲର୍ସ ଲେଖୁନ୍। Bowlers over, maidens, run conceded, wickets taken. 80, 12, 80 ପରେ ଅଛି 19, 24। ହେଇଯିବ। ଏଇଟା ଦେଖିବେ, ମୁଁ ମାନେ ଟପ୍ ଗୁଡ଼ାକ ଯେଉଁଗୁଡ଼ାକ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ସେ କହିଦେଉଛି। ମାନେ ଏଇଟା ଦେଇଛି, ମେଡେନଟା ସେ ଦେଇଛି, maiden over is one in which bowler does not concede any run. ମେଡେନରେ ବୋଲରକୁ କିଛି ରନ୍ କନସିଡ୍ କରାଯାଉନି। ମୁଁ ଲାଷ୍ଟ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଉଛି। ଏଇଟା ଦେଇଛି, if Amir bowls a maiden for every 3 overs, he bowls and concedes 33 13% more runs than Lee. Did then find Lee did then find the ratio of his maidens per wicket. ଏଇଟା ଟିକେ ଦେଖିବେ, ମେଡେନ୍ସ ପାର ୱିକେଟଟାକୁ ମନେ ରଖିବେ, to the runs conceded by him over per over, to the runs conceded by him per over. ଦେଖ, ପରୀକ୍ଷା ହେଲେ ତ ପୁରା ଖାତା ଏତେ ମିଳିବନି, ମୁଁ ସାଇଡ଼ରେ କରିଦେଉଛି। ସେ କହୁଛି 3 ଓଭର୍ସରେ Amir bowls maiden for 3 overs. Amir କେତେ କରିଛି? 24ଟା। ତ 24କୁ 3ରେ ଭାଗ କଲେ ସେ 8ଟା ମେଡେନ୍ସ କରିଛି, ବୁଝିପାରିଲେ? And concede 33 one more run than Lee. Lee କେତେ ରନ୍ କରିଛି? 120। ତ 120 ଇଣ୍ଟୁ କେତେ କରାଯାଏ? 100 ପ୍ଲସ୍ 100 ବାଇ 3 ବାଇ 3। ତ ନା 120 ହେଲା 300 ପ୍ଲସ୍ 100 ବାଇ 300। ଏଇଟାକୁ ଏଇ ମେଥଡ଼ଟାକୁ ଦେଖିବେ, 120 ଇଣ୍ଟୁ 400 ବାଇ 300। ଇଏ କାଟିଦେଲା, କେତେ ହେଇଯାଉଛି? 160 ରନ୍ ହେଇଯାଉଛି। ରେସିଓ କ'ଣ କହୁଛି ଯେ, ମାନେ ରେସିଓଟା କହୁଛି, the ratio maidens per wicket. Maiden ହେଲା 8, ୱିକେଟ୍ କେତେ ହେଲା ଅମୀର? 32ଟା, 32ଟା। ରେସିଓ ମାନେ ଆପଣଙ୍କର ବାଇ କେତେ ହେଇଯିବ? ସେ କହୁଛି ମାନେ per wicket to the conceded by him, ମାନେ per wicket maiden to the runs conceded by him per over. Per over total 160 run କରୁଛି, ପାର ଓଭର କେତେ ହେଇଗଲା? ଓଭର ହେଇଗଲା ଆପଣଙ୍କର 24 ଓଭର ହେଇଗଲା, ହେଲା ଏଇଟା। ତାହେଲେ କେତେ ହେବ? ଏଟାକୁ ଦେଖିବେ, ଏଇ ଲାଇନଟାକୁ ମୁଁ ଏଇଠି କରିଦେଉଛି। 8 ବାଇ 32 ଇଣ୍ଟୁ 24 ବାଇ 160। 8 ଚକେ 32, 4 6 ମାନେ ହେଲା 2 3 ବାଇ 80, ମାନେ ଜାଗା କଟି 3 ବାଇ 80 ଏଇଟା ହବ ଆନ୍ସର, ବୁଝିପାରିଲେ? ତାପରେ ଦେଇଛି, ବୁଝିଲେ, ଡାଟା ଏଣ୍ଟ୍ରିରେ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚନ୍ ଏମିତି ଆସିବ। ନେକ୍ସଟ କ୍ୱେଶ୍ଚନଟା ଦେଖୁନ୍। ନେକ୍ସଟ କ୍ୱେଶ୍ଚନଟା ଏଟା ଲିଭେଇ ଦେଉଛି। ନେକ୍ସଟ କ୍ୱେଶ୍ଚନଟା ଦେଖିବେ। ନେକ୍ସଟ କ୍ୱେଶ୍ଚନଟା ଅଛି ଦେଖୁନ୍। ନେକ୍ସଟ କ୍ୱେଶ୍ଚନଟା ହେଉଛି, if the number of wickets taken by Asif is 16 2 by 3% of total number of wickets taken by all the remaining bowlers and he conceded 7 runs per over, then find his strike rate. Then find his strike rate. ତ ଷ୍ଟ୍ରାଇକ୍ ରେଟ୍ଟା କ'ଣ ଦେଇଛି? Strike rate is defined as the number of runs conceded per wicket. ଯେତିକି ରନ୍ ହେଲା ୱିକେଟ୍ କରିଦେବେ, ବୁଝିପାରିଲେ? ଇଏ ଦେଇଛି ଅସିଫ ଦେଇଛି ଯେତିକି ଅଛି, ମାନେ 15 9 ଯୋଡ଼ି ଦିଅନ୍ତୁ, 9 5 14, 14 16, 6 କରି 1, 3 3 6 2 8 1 9। 96ର ଆପଣଙ୍କର କେତେ ପରସେଣ୍ଟ ଦେଇଛି? 50 ବାଇ 3% ଏମିତି ଲେଖିବେ, ମାନେ ହେଲା 16ଟା ହେଇଗଲା, ବୁଝିପାରିଲେ? କେଟା ହେଉଛି 16 ହେଲା କାହାର? ଅସିଫର, ବୁଝିପାରିଲେ? ସେ କହୁଛି ମାନେ 16ଟା ହେଉଛି ଆପଣଙ୍କର, ମାନେ ସେ କହୁଛି ଦି ନାମ୍ବର ୱିକେଟ୍ସ ହେଲା ରିମେନିଂ ବୋଲର ଇଏ କ'ଣ 7 run per over. Per over କେତେ ରଖିଛି? 12। 12 ସତା ରନ୍ କଲା 84। 84 ବାଇ 16କୁ ଡିଭାଇଡ଼ କଲେ ତ 84କୁ 16ରେ ଏମିତି ଭାଗ କରିବେ। 16 ପଞ୍ଚା 80, 4 ରହିଲା, 16 ଦୁନେ 32, 8 ରହିଲା 0, ମାନେ 5.25। ଶୁଣନ୍ତୁ,